ତମାଖୁ ବୋଝେଇ ଟ୍ରକ ଉପରେ ରେଡ୍। ଆନ୍ଧ୍ରରୁ ବିହାର ଯାଉଥିବା ଏହି ତମାଖୁ ବୋଝେଇ ଟ୍ରକକୁ ଅଟକ ରଖାଯାଇଛି। ଟ୍ରକଟି ଜିଏସ୍ଟି ଫାଙ୍କି ଯାଉଥିବା ସୂଚନା ପରେ ରେଡ୍ କରିଥିଲେ ସିଟି ଜିଏସ୍ଟି ଅଧିକାରୀ। ଟ୍ରକରୁ ପାଖାପାଖି 1 କୋଟି ଟଙ୍କା ମୂଲ୍ୟର ତମାଖୁ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆନ୍ଧ୍ରରୁ ବିହାର ଅଭିମୁଖେ ଯାଉଥିଲା ଟବାକୋ ଗାଡ଼ି ଏବଂ ଏ ଟବାକୋ ଚୋରା ଚାଲାଣ ବେଳେ ମାଡ଼ି ବସିଥିଲେ ସିଟି ଜିଏସ୍ଟିର ଅଧିକାରୀମାନେ। ଆମ ପଛରେ ଆପଣ ଦେଖିପାରୁଥିବେ ଗୋଟିଏ ଟ୍ରକ୍ ଅଛି ଏବଂ ସେ ଟ୍ରକ୍ର ନମ୍ବର ହେଉଛି AP 07 TE 8989। ଆମେ ଆଉଥରେ ଦେଖାଉଛୁ, AP 07 TE 8989 ଇଏ ନମ୍ବର। ଇଏ ଗାଡ଼ି ଯେଉଁ ଅଛି ଟ୍ରକ୍, ଏଥିରେ ଆପଣ ଲୋଡେଡ଼ ଦେଖିପାରୁଥିବେ, ଇଏ ସବୁଥିରେ ର ମେଟେରିଆଲ ଅଛି, ଟବାକୋର ର ମେଟେରିଆଲ ଅଛି। ଏ ଚିତ୍ର ଦେଖିପାରୁଥିବେ, ଟୋଟାଲ ଏ ଗାଡ଼ିରେ ପୁରାପୁରି ଫୁଲ୍ ହେଇଯାଇଛି ର ମେଟେରିଆଲ, ଯାହାକୁ ଅତର୍କିତ ଚଢ଼ାଉ କରିଥିଲା, ଖବର ପାଇଥିଲା ସିଟି ଜିଏସ୍ଟି ଟିମ୍ ଏବଂ ରେଡ୍ କରିଥିଲା। ଯିଏ କଣ୍ଡକ୍ଟର ଅଛନ୍ତି, ଆମେ କଥା ହେବା। ये कहाँ से कहाँ जा रहा था?
हमको मालूम नहीं था।
नहीं, कहाँ से कहाँ जा रहा था?
मालूम नहीं भाई हमको।
इसमें क्या है?
वो ड्राइवर को मालूम है।
नहीं, इसमें क्या है?
तंबाकू है।
तंबाकू है। क्या माता मतलब कहाँ से कहाँ लेके जा रहे थे?
वो हमको मालूम नहीं वो।
इसमें सारा तंबाकू है?
हम तो गाँव में तो चढ़िया, इधर में उधर दिया, ये
लेकिन इसमें सारा तंबाकू है।
वो ही मालूम है हमको।
ପ୍ରକୃତରେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଏଥିରେ ପୁରା ଏ ଗାଡ଼ିରେ ଲୋଡେଡ଼ ଅଛି ତମ୍ବାକୁ। ଆମ ସହିତ ଯିଏ ରେଡ୍ କରିଥିଲେ, ଯିଏ ଏକ୍ଜିକ୍ୟୁଟ୍ କରିଛନ୍ତି ରେଡ୍କୁ, ସିଟି ଜିଏସ୍ଟିର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସାର୍ଙ୍କ ସହିତ କଥା ହେବା। ସାର୍, ଇଏ ଘଟଣା ଗୋଟିଏ ଆପଣ ରେଡ୍ କରିଛନ୍ତି, ଗୋଟେ ସାଂଘାତିକ ରେଡ୍। ଇଏ କ'ଣ, ଇଏ ଗାଡ଼ିରେ କ'ଣ ଅଛି ସାର୍?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ପୁରା କଂକ୍ରିଟ୍ ନ୍ୟୁଜ୍ ନାହିଁ କିଛି।
ସାର୍, ସେଥିରେ କ'ଣ ଟବାକୋ ଅଛି? ଏତେ ହ୍ୟୁଜ୍ ଆମାଉଣ୍ଟର ର ମେଟେରିଆଲ ସାର୍, ଯାହା ଜଣାପଡ଼ୁଛି ସେ କହୁଛି।
ଟବାକୋ ଅଛି।
ଟବାକୋ ଅଛି। ସାର୍, କେତେ ଟନ୍ର ହବ ଇଏ? ଯାହାହେଲେ କେତେ ଟନ୍ ହବ ଆପ୍ରୋକ୍ସ ସାର୍, କେତେ ହବ ର ମେଟେରିଆଲ?
ଆପ୍ରୋକ୍ସିମେଟଲି 18 ଟନ୍ ଅଛି ବୋଲି କାଗଜପତ୍ର ଅଛି।
ସାର୍, କ'ଣ ଏମାନେ କ'ଣ ଇଲିଗାଲି ନେଇକି ଯାଉଥିଲେ ନା କ'ଣ ସାର୍? କ'ଣ ପାଇଁ ଇଏ କରାଗଲା ର ମେଟେରିଆଲ?
କାଗଜପତ୍ର ଯେହେତୁ ନଥିଲା, ତାର ଜିଏସ୍ଟି ଆସ୍ପେକ୍ଟ ଆମେ ଦେଖୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା ଯେ ଜିଏସ୍ଟି ଆସ୍ପେକ୍ଟଟା ଦେଖୁଥିଲେ ଏବଂ ଯିଏ ର ମେଟେରିଆଲ 18 ଟନ୍ର ର ମେଟେରିଆଲ ଯାଉଥିଲା, ଟବାକୋ ଯେଉଁ ଅଛି, 18 ଟନ୍ର ଟବାକୋ ଯାଉଥିଲା ଏବଂ ସିଟି ଜିଏସ୍ଟିର ଅଧିକାରୀମାନେ ତାକୁ ରେଡ୍ କରିଥିଲେ, ଧରିଥିଲେ ଏବଂ ତାକୁ ପଚାରିବା ବେଳେ କୌଣସି ପ୍ରକାର ଡକ୍ୟୁମେଣ୍ଟ ସେ ଶୋ କରିପାରିନଥିଲେ। ସେଥିପାଇଁ ଇଏ ଗାଡ଼ି ସିଜ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ଇଏ 18 ଟନ୍ ଟବାକୋର ସେ କୌଣସି କାଗଜପତ୍ର ନ ଦେଖାଇ ପାରିବେ, ସେ ପର୍ଯ୍ୟନ୍ତ ଏଠି ରହିବ। ଦରକାର ପଡ଼ିଲେ ମୋଟା ଅଙ୍କର ଚାଲାଣ ମଧ୍ୟ କଟିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।